ରାଜଧାନୀରେ ହାତୀ ଆତଙ୍କ। ସାଲିଆସାହି ହାତିଆଶୁଣି ନଗରରେ ରାତି ଅଧରେ ବୁଲିଲେ ୩ରୁ ୪ ହାତୀ। ଏକ ଘଣ୍ଟା ଧରି ହାତିଆଶୁଣି ନଗର ଅଞ୍ଚଳରେ କଲେ ଚଲାବୁଲା। ସ୍ଥାନୀୟ ଲୋକେ ପାଟି କରି ଘୋଡ଼ାଇଲେ। ତିନୋଟି ହାତୀ ଚନ୍ଦକା ଜଙ୍ଗଲରୁ ଆସିଥିଲେ। ଗତ ୩ ଦିନ ତଳେ ମଧ୍ୟ ହାତୀ ବିଭିନ୍ନ ସ୍ଥାନକୁ ପଶି ଆସିଥିବା ଦେଖିବାକୁ ମିଳୁଛି। ମୈତ୍ରୀ ନଗର ଏବଂ ଏହା ସଂଲଗ୍ନ ଅଞ୍ଚଳରେ ହାତୀ ବୁଲୁଥିବାର ଚିତ୍ର ବିଳମ୍ବିତ ରାତିରେ ଦେଖିବାକୁ ମିଳିଛି। ରାଜଧାନୀ ରାଜରାସ୍ତାରେ ବିଳମ୍ବିତ ରାତିରେ ହାତୀ, ପାଖାପାଖି ତିନୋଟି ହାତୀ ସେଠାରେ ବୁଲୁଥିବାର ଦେଖିବାକୁ ମିଳିଥିଲା। ଭୁବନେଶ୍ୱର ଚନ୍ଦକା ପାଖାପାଖି ମୈତ୍ରୀନଗର ଅଞ୍ଚଳ ଯେଉଁ ରହିଛି, ମୈତ୍ରୀନଗର ଠାରୁ ଅନ୍ୟ ସଂଲଗ୍ନ ଅଞ୍ଚଳଗୁଡ଼ିକରେ ହାତୀ ବୁଲୁଥିଲେ। ତିନୋଟି ହାତୀ ବିଳମ୍ବିତ ରାତିରେ ସେଠାରେ ଯିବା ଆସିବା କରୁଥିବା ଦେଖିବାକୁ ମିଳୁଛି। ସ୍ଥାନୀୟ ଲୋକେ ପାଟି କରି ଘୋଡ଼ାଇଥିଲେ। ଏକ ଘଣ୍ଟା ଧରି ହାତିଆଶୁଣି ନଗର ଅଞ୍ଚଳରେ ଚଲାବୁଲା କରୁଥିବା ହାତୀ ଦେଖିବାକୁ ମିଳୁଛି। ମୈତ୍ରୀ ବିହାର ସଂଲଗ୍ନ ଚନ୍ଦକା ଡମପଡ଼ା ପାଚେରୀ ନିକଟରେ ବୁଲୁଥିଲେ ହାତୀ।